ପୁନରୋନିୟାନ୍ତ ହତୋ ମହିଜାନାତ୍ମାସ୍ୟ ଜନ୍ମନ୍ନିହିତ ଗୁହାୟାಂ ତମଃ ପ୍ରତିପଶ୍ୟତି ବୀତଶୋକୋ ଧାତୁ ପ୍ରସାଦାନ୍ନ ହିସାନମାତ୍ମନଃ। ବନ୍ଧୁଗଣ, ବଶିଷ୍ଠ ମହାତ୍ମା ଶିବଙ୍କ ଠାରୁ ବ୍ରହ୍ମଜ୍ଞାନ ଶିକ୍ଷା ନ କରିବା ଆଗରୁ ନିଜ ଶରୀର ମୁକ୍ତି ସକାଶେ କୈଳାସ ପର୍ବତରେ ଶିବଙ୍କୁ ଧ୍ୟାନ କରୁଥିଲେ। ସାଧନ କରି ଧ୍ୟାନରେ ବସିଛନ୍ତି। ସମସ୍ତଙ୍କ ଶରୀରରେ ସୃଷ୍ଟିକର୍ତ୍ତା ଭଗବାନ ମାନବମାନଙ୍କୁ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦେଇଛନ୍ତି। ବଶିଷ୍ଠ ପରମବ୍ରହ୍ମଙ୍କ ଦିବ୍ୟ ଦୃଷ୍ଟିରେ ମୁକ୍ତି ପାଇବା ପାଇଁ ପରମ ବ୍ରହ୍ମଙ୍କୁ ଦେଖିପାରୁନାହାନ୍ତି, ଧ୍ୟାନ କରିପାରୁନାହାନ୍ତି। ଶିବଙ୍କୁ ଧ୍ୟାନ ଲଗାଇଛନ୍ତି, ଦିବ୍ୟ ଦୃଷ୍ଟିରେ ଶିବଙ୍କୁ ଦେଖୁଛନ୍ତି। ଦିବ୍ୟ ଦୃଷ୍ଟିରେ ଦେଖିଲେ ଚନ୍ଦ୍ରମୌଳି ରୂପ, ଗୌରୀ ସହ ଶିବ ଆସୁଛନ୍ତି ଗିରିପଥ। ଲୌହ ଜ୍ୱଳନ୍ତ ଆକାର ଶିବଙ୍କ ଶରୀର, ଶାନ୍ତି ପାଠ କରେ ଋଷି କେତେ ଯେ ମନୋର। ବଶିଷ୍ଠ ପାରିଜାତ ଫୁଲର ପୂଜା ମଧ୍ୟ କରିବାରୁ ଶିବ ସାଧୁ ବେଶରେ ଉପନୀତ ହୋଇଗଲେ, ଉପବେଶ ହୋଇଗଲେ। ବଶିଷ୍ଠ ସାଧୁ ବେଶୀ ଶିବଙ୍କର ପାଦ ଧରି ନେଇ ଆଗରେ ହାତ ଯୋଡ଼ି ଠିଆ ହେଲେ। ଶିବ ପାର୍ବତୀ ପଚାରିଲେ ବଶିଷ୍ଠଙ୍କୁ, ଏ ବ୍ରାହ୍ମଣ ମହାତ୍ମା, ତମ ଶରୀରର ମନ ଚିତ୍ ଶାନ୍ତ ଶୁଦ୍ଧ ନିର୍ମଳ ଶାନ୍ତି ପ୍ରାପ୍ତ କରି ପରମ ପଦ ପରମ ବ୍ରହ୍ମ ପରମାତ୍ମା ଠାରେ ଆଶ୍ରା କରି ବିଶ୍ରାମ ପ୍ରାପ୍ତ କରିଛି କି ନାହିଁ? ପରମାତ୍ମା ପ୍ରାପ୍ତ ଯଦି ନ କରିଛ, ତେବେ ତମ ଶରୀର ବ୍ରହ୍ମ ମହାସୂର୍ଯ୍ୟ ରଶ୍ମି ରୂପ ଧରି ତୁମକୁ ବିନାଶ କରିଦେବ, ନାଶ କରିଦେବ। ବଶିଷ୍ଠଙ୍କୁ ମହାଦେବ ଏପରି କହିଲେ, ଏହା ଶୁଣି ଆମ୍ଭ ମନ କି ହୋଇବ କିରେ? ହେ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଶିବଙ୍କୁ ପୂଜା ଉପାସନା ଭକ୍ତି କଲେ ଶିବ ମୁକ୍ତି ଦେଇଥାନ୍ତି। ଦେବତାମାନଙ୍କୁ ମଧ୍ୟ ପୂଜା ଉପାସନା କଲେ ମୁକ୍ତି ଦେଇଥାନ୍ତି। ଆମେ ସମସ୍ତେ ମାନବଗଣ ଦେଖୁଛୁ, ଶୁଣୁଛୁ ଯେ ଶିବ ଏଠାରେ ବଶିଷ୍ଠଙ୍କୁ ମୁକ୍ତି ନ ଦେଇ ପରମାତ୍ମା ବ୍ରହ୍ମ ପ୍ରାପ୍ତି କରିଛ କି ନାହିଁ ବୋଲି ପଚାରୁଛନ୍ତି। ତେବେ ଆମ୍ଭେମାନେ କଣ ବୁଝିବା, କଣ ଜାଣିବାକୁ ପାଇଲା? ଜାଣିଲା ଯେ ଶିବ ମୁକ୍ତି ଦେଇ ନ ପାରନ୍ତି, ମୁକ୍ତି ଦେଇ ନ ପାରନ୍ତି। ଗରିଆନ ହେଲେ ସାନ ପାଶକୁ ଆସନ୍ତି। ଦିବ୍ୟ ଦୃଷ୍ଟିରେ ବଶିଷ୍ଠ ଶିବଙ୍କୁ ଯେହେତୁ ଦେଖୁଛନ୍ତି, ଦିବ୍ୟ ଦୃଷ୍ଟି ତ ପରମାତ୍ମା ବ୍ରହ୍ମଙ୍କର, ବଶିଷ୍ଠ ପୁଣି ପୁରୁଣା ମହାତ୍ମା ଋଷି ଅଟନ୍ତି। ଶିବ ଭାବିଲେ ବଶିଷ୍ଠ ନିହାତି ବ୍ରହ୍ମ ପ୍ରାପ୍ତି କରିଥିବେ। ତେଣୁ ଶିବ ବଶିଷ୍ଠଙ୍କ ସାଧନ ସ୍ଥଳରେ ପହଞ୍ଚିଗଲେ, ପହଞ୍ଚିଛନ୍ତି। ଯେଉଁ ମାନବ ବା ଋଷି ସନ୍ନ୍ୟାସୀ ବ୍ରହ୍ମ ପ୍ରାପ୍ତି କରିଯାଏ, ଦେବତାମାନେ ମଧ୍ୟ ତାଙ୍କୁ ଭକ୍ତି କରନ୍ତି, ନମସ୍କାର ମଧ୍ୟ କରନ୍ତି। ଗଧ ବୁଧଙ୍କର ପୁତ୍ର ବ୍ରହ୍ମପ୍ରାପ୍ତ କରିଥିବାରୁ ନାରାୟଣ ମଧ୍ୟ ଗଧର ପାଦକୁ ଧରିଥିଲେ। ଦେବ ମଧ୍ୟ ନମନ୍ତି ଯେ ସିଦ୍ଧ ଭକ୍ତ ଗଣ, ଗଧ ପାଦ ଧରିଥିଲେ ତେଣୁ ନାରାୟଣ।
ଶିବ ବଶିଷ୍ଠଙ୍କୁ ଦେଖିଲେ, ଉପାସନା ପୂଜା ସାଧନା କରୁଛନ୍ତି, ତଥାପି ବ୍ରହ୍ମଙ୍କୁ ପାଇପାରି ନାହିଁ। ବଶିଷ୍ଠଙ୍କର ମୁକ୍ତି ହୋଇପାରିବ ନାହିଁ। ଶିବ କହିଲେ, ନର ଋଷି ଦେବତା ଯିଏ ବି ହେଉ, ବ୍ରହ୍ମଙ୍କୁ ନ ଜାଣିଲେ, ବ୍ରହ୍ମଙ୍କୁ ପ୍ରାପ୍ତି ନ କରିପାରିଲେ, ବ୍ରହ୍ମଙ୍କୁ ମନରେ ନ ବୁଝିଲେ ତାର ମୁକ୍ତି କେବେ ହୋଇ ନ ପାରିଥାଏ। ଦେବାଦେବୀଙ୍କୁ ସାଧନ କରି ନିଜ ଦେହର ଇନ୍ଦ୍ରିୟକୁ ଦମନ କରି କିଛି ଲାଭ ହୁଏ ନାହିଁ, ମୁକ୍ତି ପାଇପାରେ ନାହିଁ। ଶିବ କହୁଛନ୍ତି ବଶିଷ୍ଠଙ୍କୁ, ଏକାଦଶ ଇନ୍ଦ୍ରିୟ ସାଧନ କରେ ବ୍ରହ୍ମ ଦେଖାଯାଏ ନାହିଁ। ଇନ୍ଦ୍ରିୟର ବୁଦ୍ଧି କାର୍ଯ୍ୟ କଲା ପରେ ବାହ୍ୟେ ପରମାତ୍ମା ରହି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପରମ ବ୍ରହ୍ମ ଭଗବାନ 14 ପୁର ନିର୍ମାଣ କରିଛନ୍ତି ଓ ନିଜେ ଶୁଦ୍ଧ ସ୍ୱଚ୍ଛ ନିର୍ମଳ ବ୍ରହ୍ମରୂପ ହୋଇଥିବାରୁ 14 ପୁର ବାହାରେ ରହୁଛନ୍ତି। ନିଜେ ଶୁଦ୍ଧ ହୋଇ ନିର୍ମଳ ଥାଇ ମାୟା କଳ୍ପନାରେ 14 ପୁରକୁ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି। 14 ପୁରେ ଯାହାଙ୍କର ବସବାସ କରୁଛନ୍ତି, ଶୁଦ୍ଧ ନିର୍ମଳ ସ୍ୱଚ୍ଛ ହେଲେ ସିନା ବ୍ରହ୍ମଙ୍କୁ ପାଇପାରିବେ। ଶୁଦ୍ଧ ସ୍ୱଚ୍ଛ ନିର୍ମଳ କେହି ନ ହୋଇପାରି ବ୍ରହ୍ମର ଶକ୍ତିରେ 14 ପୁର ସମସ୍ତ ବାସୀଗଣ ନିଜ ନିଜ କର୍ମରେ ମାତିଛନ୍ତି। ଦେବତାଙ୍କୁ କେବଳ ପୂଜା ପାଠ କରି ଦିନ ବିତାଉଛନ୍ତି। ବ୍ରହ୍ମଙ୍କୁ କେହି ନ ପାଇପାରି ଭଗବାନଙ୍କୁ କେହି ପାଇପାରୁନାହାନ୍ତି। ଶିବ କହିଲେ, ସମସ୍ତ ଇନ୍ଦ୍ରିୟକୁ ବିଶ୍ୱ ଜଗତକୁ ସ୍ୱୟଂ ବ୍ରହ୍ମ ସୃଷ୍ଟି କରେ। ବ୍ରହ୍ମର ଶକ୍ତିରେ ସର୍ବେ କର୍ମରତ, ତାକୁ କିଏ ଦେଖିପାରେ? ଶୁଦ୍ଧ ସ୍ୱଚ୍ଛ ନିର୍ମଳ ନ ହେଲେ ବ୍ରହ୍ମ ଦେଖିପାରିବା ନାହିଁ। କିନ୍ତୁ ତାର ବ୍ରହ୍ମ ଶକ୍ତିରେ କର୍ମରତ ରହି ପାଟିରେ କଥା ମଧ୍ୟ ଆମେ କହିପାରୁଛୁ, ତାର ଶକ୍ତିରେ କଥା କହିପାରୁଛୁ, ତାକୁ ଚିହ୍ନି ପାରୁନାହିଁ। ବଚନଟା ତାଙ୍କର, ତଥାପି ତାକୁ କେହି ପାଇପାରୁନାହିଁ। ହେ ବଶିଷ୍ଠ, ଶୁଦ୍ଧ ସ୍ୱଚ୍ଛ ନିର୍ମଳ ନ ହୋଇ ତୁମେ ଯେଉଁ ଉପାସନା କରୁଛ, ଯେଉଁ ପୂଜା ପାଠ ସମାଧି କରୁଛ, ଉପାସନାରୁ ତାଙ୍କୁ କିପରି ପାଇପାରିବ? ବିଭିନ୍ନ ପ୍ରକାର ବେଦ ମନ୍ତ୍ର ପଢୁଛ, ତହିଁରୁ ବ୍ରହ୍ମକୁ କିପରି ପ୍ରାପ୍ତ କରିପାରିବ? ପାଇପାରିବ ନାହିଁ। ମନ କେବେ ତାକୁ ମନ ନ କରିବ, ଭାବୁ ଆସୁଛୁ କଥା। ମନ ତ ତାଠାରୁ ଶକ୍ତି ପାଇ କହି ବେଦ ତ ନ ପାଇବ ଅଧା। ଶିବ କହିଲେ, ଏପରି ଆୟୋଜନ କରି କୈଳାସ ପର୍ବତରେ ଯେଉଁ ଉପାସନା କରୁଛ, ଏହି ଉପାସନା କଣ ଯଦି ଘରେ ଥାଇ ମନରେ ବୁଝିପାରିଥାନ୍ତ, ଉପାସନା କଣ କିପରି କରିବାକୁ ହୁଏ ମନରେ ଜାଣିଥାନ୍ତ। ତେବେ ଶୁଣ, ଉ ଉତ୍ତମ, ପ ପରମ, ସ ଶରୀର, ନା ନାରାୟଣ, ବ ଭଗବାନଙ୍କର ଜ୍ଞାନ। ଉତ୍ତମ ପରମର ଶକ୍ତିରେ ନାରାୟଣଙ୍କର ଜ୍ଞାନକୁ ପ୍ରାପ୍ତି କଲେ ବ୍ରହ୍ମ ପ୍ରାପ୍ତି ହୋଇଥାଏ। ବ୍ରହ୍ମ କଣ ଜାଣି ନପାରି ଉପାସନା କରୁଛ। ମାନବ ହିଁ ଯାକୁ ଉପାସନା କରେ, କିଏ ସେ ତା ଗୁଣ, ମନ ମଧ୍ୟ ତାହା କହି ନ ପାରିବ। ସବୁ ତ ଅଟଇ ବ୍ରହ୍ମ। ମନ କାହିଁକି କହିପାରିବ ନାହିଁ? ବ୍ରହ୍ମ ଆତ୍ମା ହେଉଛି, ଆତ୍ମା ଚିତ୍ ହୋଇଛି, ଚିତ୍ ମନ ରୂପ ପାଇଛି। ତେଣୁ ମନ ନିଜେ ଶୁଦ୍ଧ ସ୍ୱଚ୍ଛ ନିର୍ମଳ ହେଲେ ନିଜେ ବ୍ରହ୍ମ ହୋଇଯିବ। ସେ କିପରି, ମନ କିପରି ଅନ୍ୟ କଥା କହିପାରିବ?
ଭଗବାନ କିଏ ମନ ମଧ୍ୟ କହିପାରିବ ନାହିଁ। ମନ ନିଜେ ଚାହିଁଲେ ନିଜେ ଭଗବାନ ହେବ। ଅନ୍ୟ ଭଗବାନର କଥା ଆଖି ଦେଖିଲେ ସିନା ଶରୀରରେ ମନ ତାହା କହିପାରିବ। ଆଖି ଭଗବାନଙ୍କୁ ଦେଖୁନାହିଁ, ତେଣୁ ମନ କହିପାରେ ନାହିଁ। ଶିବ କହିଲେ, ଚକ୍ଷୁ ଯାକୁ କେବେ ଦେଖିପାରି ନାହିଁ, ଦେଖିବ ନାହିଁ ତ ମର୍ତ୍ତ୍ୟେ। ଯାଦ୍ୱାରା ଏ ଚକ୍ଷୁ ଦେଖିପାରେ ସବୁ, କି ଭାବେ ଜପିବ ହୃଦେ। ଯା ବଚନ କର୍ଣ୍ଣ ଶୁଣିପାରେ ନାହିଁ, ଯାଦ୍ୱାରା କର୍ଣ୍ଣ ଶୁଣଇ, ସେହି ହିଁ ତ ବ୍ରହ୍ମା ଅଟନ୍ତି ଜଗତେ, କି ଭାବେ ଜପିବୁ ତୁହି। ଶିବ ବଶିଷ୍ଠଙ୍କୁ କହିଲେ, ଭଗବାନଙ୍କୁ ଜପ ମଧ୍ୟ ତ କରିହେବ ନାହିଁ। କାହିଁକି? ପ୍ରାଣ ବାୟୁରେ ଯେ ପ୍ରଶ୍ୱାସ ନିଏ ନା, ପ୍ରାଣ ଦ୍ୱାରା ମିତ, ନିଜେ ହିଁ ସେ ବ୍ରହ୍ମ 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 ବୋଲି ଭଲ ହେ ସାରା ଜଗତ। ବଶିଷ୍ଠ ଶିବ ପାଦରେ ନମସ୍କାର କଲେ, ବ୍ରହ୍ମପ୍ରାପ୍ତି ଲୟ ଲଗାଇଲେ। ଭଗବାନଙ୍କୁ କିପରି, ବ୍ରହ୍ମଙ୍କୁ କିପରି ପ୍ରାପ୍ତି କରିବା, ବଶିଷ୍ଠ ଲୟ ଲଗାଇଲେ। ଓମ୍ ବ୍ରହ୍ମಂ ନିରସ୍ତମାୟାକୃତ ସର୍ବଭେଦମ୍ ନିତ୍ୟಂ ସୁଖ ନିଷ୍କଳಂ ପ୍ରମେୟମ୍। ଓମ୍ ବ୍ରହ୍ମ ଦେବୈତ୍ୟା।